ସୁଦ୍ଧା ହୀରାକୁଦର ଜଳଭଣ୍ଡାରର ଜଳସ୍ତର 629 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,74,000 ଘନଫୁଟ ପାଣି। ନିଷ୍କାସିତ ହେଉଛି 3,94,000 କ୍ୟୁସେକ୍ ପାଣି। ଖୋଲା ଅଛି 22ଟି ଗେଟ୍। ସୁନ୍ଦରଗଡ଼ରେ ଆଉ 10 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 221ରେ ପହଞ୍ଚିଲା। ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବି ଆନ୍ଦୋଳନକୁ ଓହ୍ଲାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକରେ ଜାତୀୟ ପ୍ରତିବାଦ ଏବଂ ଧାରଣା। ପ୍ରାଥମିକ ଶିକ୍ଷକଙ୍କ 3 ଦଫା ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବୈଠକ। 16 ଦିନରେ ପହଞ୍ଚିଛି ଶିକ୍ଷକ ଆନ୍ଦୋଳନ। ପ୍ରାଥମିକ ସ୍କୁଲରେ ପାଠପଢ଼ା ଠପ୍, ଅଧିକାଂଶ ସ୍କୁଲରେ ଝୁଲୁଛି ତାଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରି ପାରନ୍ତି ଶିକ୍ଷକ। ପ୍ରବଳ ବର୍ଷାରେ ମହାରାଷ୍ଟ୍ର ବେହାଲ। ପୁଣେ ଏବଂ ନାଗପୁର ସହିତ ମହାରାଷ୍ଟ୍ରରେ ଲଗାଣ ବର୍ଷା। ଲୋକଙ୍କ ଘରେ ଲହଡ଼ି ମାରୁଛି ବର୍ଷା ପାଣି, ବୁଡ଼ି ଯାଉଛି ବସ୍ ଷ୍ଟାଣ୍ଡ। ଜଳବନ୍ଦୀ ଯୋଗୁଁ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି ଲୋକେ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପିଓକେରେ କବ୍ଜା କରି ରଖିଥିବା ଜାଗାକୁ ତୁରନ୍ତ ଛାଡ଼ିବାକୁ କହିଲା ଭାରତ। ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଜବାବ ରଖିଲେ ଭାରତୀୟ ପ୍ରତିନିଧି। ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ ସୁରକ୍ଷା ପାଇଁ ଦୋହରାଇଲା ଦାବି।